ଶୁଭ ସନ୍ଧ୍ୟା ଶ୍ରୋତା ବନ୍ଧୁ, ଛାଡ଼ି ଦିଅନ୍ତୁ ସବୁ ମୋହମାୟା, ମୁଁ ଆସିଗଲି ଆପଣଙ୍କ ପ୍ରିୟ ଆରଜେ ଲକ୍ଷ୍ମୀପ୍ରିୟା। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁ। ଏଥର ଝୁମିବ ଓଡ଼ିଶା। ଆପଣଙ୍କ ପ୍ରିୟ ସାୟଂଚିନ୍ତନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କ'ଣ ଆପଣ ଜାଣିଛନ୍ତି ସଂସାରରେ ସବୁଠାରୁ ବଡ଼ ଶକ୍ତି କ'ଣ? ବର୍ତ୍ତମାନ ଆପଣଙ୍କ ମଧ୍ୟରୁ କେହି କହିବେ ଶସ୍ତ୍ର, ତ କେହି କହିବେ ଶାସ୍ତ୍ର, ଆଉ କେହି କହିବେ ବୁଦ୍ଧି, ତ କେହି କହିବେ ବଳ। ପରନ୍ତୁ ଏସବୁ ଅସମ୍ପୂର୍ଣ୍ଣ। ସଂସାରରେ ସବୁଠାରୁ ବଡ଼ ଶକ୍ତି ହେଉଛି ମିତ୍ରତା। ଯଦି ପ୍ରକୃତ ମିତ୍ରତା ପ୍ରାପ୍ତ ହୋଇଯାଏ, ତେବେ ତାହା ହିଁ ସବୁଠାରୁ ବଡ଼ ଧନ ହୋଇଥାଏ। ଉଦାହରଣ ସ୍ୱରୂପ, ଯେବେ ଆପଣ କଠିନ ପରିସ୍ଥିତିରେ ଥିବେ, ତେବେ ମିତ୍ରତା ଶସ୍ତ୍ର ହୋଇ ସହାୟତା କରିବ। ଯେବେ ମାର୍ଗ ଭୁଲିଯିବେ, ତେବେ ମିତ୍ରତା ଶାସ୍ତ୍ର ହୋଇ ଆପଣଙ୍କୁ ମାର୍ଗ ଦେଖାଇବ। ଯେବେ ଷଡ଼ଯନ୍ତ୍ରରେ ଛନ୍ଦି ହୋଇଯିବେ, ତେବେ ମିତ୍ରତା ବୁଦ୍ଧି ହୋଇ ସେହି ପରିସ୍ଥିତିରୁ ଆପଣଙ୍କୁ ଉଦ୍ଧାର କରିବ। ଯେବେ ଏକୁଟିଆ ହୋଇଯିବେ, ତେବେ ବଳ ହୋଇ ଆପଣଙ୍କ ପାଖରେ ଠିଆ ହେବ। ଯଦି ସଂସାରରେ କିଛି ଅର୍ଜନ କରିବାର ଅଛି, ତ ଧନ ନୁହେଁ, ମିତ୍ରତା ଅର୍ଜନ କରନ୍ତୁ। ଆଉ ସ୍ମରଣ ରଖିବେ, ଯଦି ଏହି ସଂସାରରେ ମିତ୍ରତା କରିବା ଆପଣଙ୍କର ସବୁଠୁ ବଡ଼ ଦୁର୍ବଳତା ହୋଇଥାଏ, ତେବେ ଆପଣ ଏହି ସଂସାରର ସବୁଠାରୁ ଶକ୍ତିଶାଳୀ ପ୍ରାଣୀ ଅଟନ୍ତି। ରାଧେ ରାଧେ। ଶ୍ରୋତା ବନ୍ଧୁ, ଆଜି ତ ସମୟ ହୋଇଗଲାଣି। ମୁଁ ଆସନ୍ତାକାଲି ପୁଣି ଆସିବି ଠିକ୍ ଏହି ସମୟରେ। ସେ ପର୍ଯ୍ୟନ୍ତ ଆପଣମାନେ ଶୁଣୁଥାନ୍ତୁ ଆପଣଙ୍କ ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁ। ଏଥର ଝୁମିବ ଓଡ଼ିଶା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।